ପୁରୀର ଘଟଣା। 5 ବର୍ଷର ପୁଅ, ବ୍ରାହ୍ମଣ ଘରର ପୁଅ, ବିଦ୍ୟା ସାରି ଆସୁଥିଲା। କୁକୁର ମାନେ ବିଣା କରି ଖାଇଗଲେ।
ଚୋବେଇକି ମନ
ଏବେ ଏ କଳି ଯୁଗରେ ଶୃଗାଳ କୁକୁର ଘୋଷାଡ଼ିକି ଖାଇବା ଆରମ୍ଭ କଲେ। ଆଉ କଣ ହେଲାଣି ଏ କଳି ଯୁଗରେ ବାପା? କଲା କର୍ମର ଫଳ ଆମେ ଏଇଠି ଭୋଗିବା। ଆଉ କଣ କଳି ଯୁଗରେ ହେଲାଣି?
କଣ ହେଲା?
ହେଲେ ସର୍ପମାନେ ଫଣା ଟେକିଲେ ବଉଳ, ଇଏ ବାହାରେ କରିବେ ଖେଳ। ହେଲେ ସର୍ପମାନେ ଫଣା ଟେକିଲ ବଉଳ, ବାହାରେ କରିବେ ଖେଳ। ସେତେବେଳେ କେଳା ପୁଅ ବାପା ଆସୁଥିଲେ। ଆପଣମାନେ ଜାଣିଥିବେ ଆଜ୍ଞା, ଆପଣମାନଙ୍କର ଝିଅ ମୁଁ, କ୍ଷୁଦ୍ର କଳାକାରଟିଏ। ଏବେର ପିଲା ଜାଣିନାହିଁ, ଆପଣମାନେ ଆଜ୍ଞା ଜାଣିଥିବେ। ସେତେବେଳେ କେଳା ପୁଅ ଆସୁଥିଲେ, ଗାରେଣୀ ମନ୍ତ୍ର ବୋଲୁଥିଲେ, ସର୍ପ
ଗାତରୁ ବାହାରି
ହୁଙ୍କାର ବାହାରୁଥିଲେ। ଆଉ ଗାରେଣୀ ମନ୍ତ୍ର ଅଛି?
ଅଛି ନା, ସେ କେଳା ଅଛି?
ମା, ଆଉ ଦାଣ୍ଡରେ ସର୍ପ ଖେଳ ଅଛି?
ନା।
ଆଉ ଖେଳୁଛନ୍ତି କେଳା ପୁଅ?
କିଏ ତାର କେଳା ନାହାନ୍ତି ନା, ସେ ସାପ ଆଉ ନାହାନ୍ତି।
ସର୍ପମାନେ ସମସ୍ତେ ଘରେ ଘରେ ପଶିଗଲେ, ବାହାରେ ଖେଳ କଲେନି। ମନରେ ଆପଣମାନଙ୍କର ଅଚ୍ୟୁତ ନନ୍ଦ ଦାସ ପ୍ରମାଣ କରିଦେଲେ। ମାଳିକାରେ କଣ ଲେଖିଦେଲେ? ଆପଣମାନଙ୍କର 500 ବର୍ଷ ତଳେ ପ୍ରମାଣ କରିଦେଲେ। ହେଲେ ଟଙ୍କେ ଚାଉଳ ପୋଷେ ଦିନେ ମିଳିବ ଏ ଭାରତ ବର୍ଷେ। ମରିବେ ଲୋକେ ଉପାସେ, ଲୋକେ ମରିବେ ମରିବେ ଲୋକେ। କେତେ ଦିନ ହେଇଗଲେ ପାଳିଛନ୍ତି? ମନରେ କହିଲେ ଟଙ୍କେ ଚାଉଳ ପୋଷେ ଦିନେ ମିଳିବ ଏ ଭାରତ ବର୍ଷେ, ଲୋକେ ମରିବେ ଭୋକ ଉପାସେ। ବାପା, ଆପଣମାନଙ୍କର 500 ବର୍ଷ ତଳେ ଅଚ୍ୟୁତ ନନ୍ଦ ଦେଖି ଦେଇଥିଲେ, ଆଜି ସେଇଆ ହଉନି। ଟଙ୍କାକରେ ଚାଉଳ ମିଳୁନି, ଦିନେ ମିଳିବ ଏ ଭାରତ ବର୍ଷ, ଲୋକେ ମରିବେ ଭୋକ ଉପାସ।
ଭୋକ ଉପାସ
ହାହାକାର ପଡ଼ିଗଲା, ଖାଇବାକୁ ମିଳିଲା ନାହିଁ ଏ କଳିଯୁଗରେ ବାପା। ତେଣୁ କରି କହିଛି, କଳାକର୍ମର ଫଳ ଏଇଠି ଆମେ ଭୋଗିବା। ଏ କଳିଯୁଗରେ ବାପ ପୁଅକୁ ମାନୁନି। ପାଲା ହଉଛି ବିଦଗ୍ଧ କଳା, ପାଲା ହଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। କେତେ ଗାୟକ ଆସିଲେଣି, କେତେ ପୁରାଣ, କେତେ ଋଷିମୁନି ମାନଙ୍କ କଥା କହୁଛନ୍ତି। ଆଲୋ, ଆଜିକାଲିର କଥା, ଏ ସଂସାର ଯାହା ବିତି ଯାଉଛି, ଏ ପଥ ଦେଇ ଆମକୁ ଅନୁସରଣ କରିବା। ଗୋଟିଏ ଜଣିଏ ପୁଅ ଯଦି ଏ କଥା ମାନେ ପରିବର୍ତ୍ତନ ହେଇପାରିବେ, ମୋ ପାଲାକାର ଜୀବନ ସାର୍ଥକ ହୋଇଯିବ।
ହୋଇଯିବ।
ଝିଅଟିଏ ଚାମର ଧରିଛି, ନିନ୍ଦା ପାଇବି କି ପ୍ରଶଂସା ପାଇବି ଜାଣିନି।
ନା।
ଆପଣମାନଙ୍କର ଆଶୀର୍ବାଦ ଅଛି ଅଛି ବୋଲି ଏ ସ୍ଥାନରେ ଛିଡ଼ା ହେଇକି କଥା କହିବାକୁ ଯୋଗ୍ୟ ମନେ କରୁଛି।